ଲେମ୍ବୁର ଏହି ଉପାୟ କରିବା ଦ୍ୱାରା ଦୂର ହେବ ସମସ୍ତ ସମସ୍ୟା। ପ୍ରାୟତଃ ଦେଖାଯାଏ କି ବ୍ୟକ୍ତିଙ୍କୁ ପରିଶ୍ରମର ଫଳ ମିଳିନଥାଏ। କିଛି ସମୟରେ ବ୍ୟକ୍ତିର ଭାଗ୍ୟ ମଧ୍ୟ ସାଥ ଦେଇନଥାଏ। ଏଥିପାଇଁ ଜ୍ୟୋତିଷ ଶାସ୍ତ୍ରରେ ଅନେକ ଉପାୟମାନ ମଧ୍ୟ ଅଛି, ଯାହାର ଉପାୟ କରିବା ଦ୍ୱାରା ବ୍ୟକ୍ତିର ଶୋଇ ରହିଥିବା ଭାଗ୍ୟ ଜାଗ୍ରତ ହୋଇ ଉଠେ। ତାନ୍ତ୍ରିକ ଗ୍ରନ୍ଥରେ ଲେମ୍ବୁର ଉପାୟ ବିଷୟରେ କିଛି ତଥ୍ୟ ଅଛି। ଏହାକୁ ଆପଣେଇ ଜୀବନରେ ହେଉଥିବା ସମସ୍ୟାକୁ ଦୂର କରାଯାଇପାରିବ। ଆପଣାନ୍ତୁ ଲେମ୍ବୁର ଏହି ଉପାୟ। ଯଦି ଆପଣଙ୍କ ବ୍ୟବସାୟରେ ବୃଦ୍ଧି ହେଉନାହିଁ, ତେବେ ଆପଣ ଶନିବାର ଦିନରେ ଏକ ଲେମ୍ବୁକୁ ଚାରି ଚଉଠ କରି ନିଅନ୍ତୁ। ଏହାକୁ ଘରର ଚାରି ଦିଗକୁ ଗୋଟେ ଗୋଟେ ଖଣ୍ଡ ପକାଇ ଦିଅନ୍ତୁ। ଏପରି କରିବା ଦ୍ୱାରା ବ୍ୟବସାୟରେ ବୃଦ୍ଧି ହୋଇଥାଏ। କୌଣସି ବ୍ୟକ୍ତିକୁ ନଜର ଲାଗିବା ପରେ ତା ଶରୀରରେ 7 ଥର ଲେମ୍ବୁ ବୁଲାଇ ଆଣନ୍ତୁ। ଏହାପରେ ଏହାକୁ ଖଣ୍ଡ ଖଣ୍ଡ କରି ସୁନସାନ ସ୍ଥାନରେ ନେଇ ପକାଇ ଦିଅନ୍ତୁ। ଚାକିରି ପାଇବା ପାଇଁ ପରିଶ୍ରମ କରିବା ପରେ ମଧ୍ୟ ଯଦି ଆପଣଙ୍କୁ ସଫଳତା ମିଳୁନାହିଁ, ତେବେ ରାତି 12ଟା ପରେ ଏକ ଛକ ଉପରକୁ ଯାଇ ଲେମ୍ବୁକୁ ଚାରି ଖଣ୍ଡ କରି ପ୍ରତି ଦିଗକୁ ଦୂରକୁ ଦୂରକୁ ଏହାକୁ ଫୋପାଡ଼ନ୍ତୁ। ଏପରି କରିବା ଦ୍ୱାରା ସମସ୍ତ ସମସ୍ୟା ଦୂର ହୋଇଥାଏ। Bureau report, NS Odia.